ନକଲି ସାର୍ଟିଫିକେଟ୍ ମୂଲ୍ୟ 1.5ରୁ 5 ଲକ୍ଷ ଟଙ୍କା। ଏମ୍ସିଏଲ୍ରେ ଚାକିରି ପାଇଁ 5 ଲକ୍ଷ ଟଙ୍କା। ମୁଖ୍ୟ କାର୍ପଟଦାର ସମେତ 19 ଜଣଙ୍କୁ ବାନ୍ଧିଛି ପୋଲିସ। ବଲାଙ୍ଗୀର ଡାକ ବିଭାଗରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ସ୍କାମ୍ ମାମଲା। ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ଖୋଲୁଛି ଗୁମର। କଲେଜ ଛକ ନିକଟ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସରେ ଚାଲିଥିଲା କାରଖାନା। 2015ରୁ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସହିତ ମିଶି କାରବାର କରୁଥିଲା କୋଚିଂ ସେଣ୍ଟରର ନିର୍ଦ୍ଦେଶକ ମନୋଜ ମିଶ୍ର। ଗୋଟିଏ ନକଲି ସାର୍ଟିଫିକେଟ୍ ପାଇଁ ମିଳୁଥିଲା 1.5ରୁ 5 ଲକ୍ଷ ଟଙ୍କା। ଏମ୍ସିଏଲ୍, ରେଲୱେ, ଆର୍ଆଇ, ଅମିନ, ଶିକ୍ଷକ, ଫାର୍ମାସି ଏବଂ ନର୍ସିଂ ଚାକିରି ପାଇଁ ଦେଉଥିଲେ ଜାଲ ସାର୍ଟିଫିକେଟ୍। ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି, ଢେଙ୍କାନାଳ ଜିଲ୍ଲା ସମେତ ବାହାର ରାଜ୍ୟରେ ମଧ୍ୟ ଅଛନ୍ତି ଦଲାଲ। ସେମାନଙ୍କୁ ଧରିବାକୁ ପୋଲିସ ଏକ ଟିମ୍ ଗଠନ କରିଥିବା ସୂଚନା ଦେଇଛନ୍ତି ଏସ୍ପି।
ଗୋଟେ ସାର୍ଟିଫିକେଟ୍ ପାଇଁ 1.5 ଲକ୍ଷ ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ସେ ମାଗିଥିଲେ। ଏମସିଏଲରେ ବି ଚାକିରି ଦେବାର ଗୋଟେ ଇସ୍ୟୁ ସାମ୍ନାକୁ ଆସିଛି, ମାନେ କାହାକୁ ଦିଆ ହେଇନାହିଁ, କିନ୍ତୁ it was a scam that failed. ସେ ପ୍ରୋସିଡ୍ ଅଫ୍ କ୍ରାଇମ୍କୁ ୟୁଜ୍ କରିକି ଆମେ ଭାବୁଛୁ ବଲାଙ୍ଗୀର ସହର ଭିତରେ ବହୁତ ଜାଗାରେ ଏମାନେ ଜାଗା କିଣିଛନ୍ତି।
ଗ୍ରାମୀଣ ଡାକ ସେବା ପାଇଁ ସାର୍ଟିଫିକେଟ୍ ଯାଞ୍ଚ ବେଳେ ଧରାପଡ଼ିଥିଲା କାରସାଦି। ମାମଲାରେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହଯୋଗୀଙ୍କ ସମେତ 19 ଜଣଙ୍କୁ ଗିରଫ କରି ସଙ୍ଗୀନ ଦଫା ଲଗାଇଛି ପୋଲିସ। ଓଡ଼ିଶାରେ 77 ଜଣ ଜାଲ ସାର୍ଟିଫିକେଟ୍ରେ ଚାକିରି ପାଇଛନ୍ତି। ଚଢ଼ାଉ ପରେ ରାଜ୍ୟ ବାହାରର 41ଟି ସ୍କୁଲ ଏବଂ ୟୁନିଭର୍ସିଟିର ଜାଲ ସାର୍ଟିଫିକେଟ୍, 3,67,000 ନଗଦ ଟଙ୍କା, ଚାରିଟି କମ୍ପ୍ୟୁଟର, ଦୁଇଟି ଲ୍ୟାପଟପ୍, ତିନିଟି printer, scanner, xerox machine, hard disk ସମେତ 10ରୁ ଅଧିକ ମୋବାଇଲ ଫୋନ୍ ଜବତ ହୋଇଛି। 27ଟି ୟୁନିଭର୍ସିଟି ଏବଂ ସ୍କୁଲର ନକଲି ଷ୍ଟାମ୍ପ, ଯୁଗ୍ମ ନିର୍ଦ୍ଦେଶକ, ତହସିଲଦାର ଅଫିସ ଏବଂ କୋର୍ଟର ଷ୍ଟାମ୍ପ ଜବତ କରିଛି ପୋଲିସ।
ମନୋଜ ମିଶ୍ରା ନାମକ ଜଣେ ବ୍ୟକ୍ତି ବଲାଙ୍ଗୀରର ଏ ଫେକ୍ ସାର୍ଟିଫିକେଟ୍ ଉପରେ ଗୋଟେ ତାଙ୍କର ର୍ୟାକେଟ୍ ଚଲାଉଥିଲେ। ତାଙ୍କର ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ରିଲାଏନ୍ସ ଇନଷ୍ଟିଟ୍ୟୁଟ୍ ଉପରେ ରେଡ୍ ମାରିଲା ପରେ ଆମକୁ ଥାଉଜେଣ୍ଡସ୍ ଅଫ୍ ସାର୍ଟିଫିକେଟ୍ ମିଳିଛି। ସେଇଟା ଇନଭେଷ୍ଟିଗେସନ୍ କରିଲା ପରେ ଆମେ ଆହୁରି 18 ଜଣଙ୍କୁ ଆରେଷ୍ଟ କରିଛୁ। 18 ଜଣଙ୍କ ତାଙ୍କର ଭିତରେ ସମ୍ପୃକ୍ତି ଥିଲା, ଆଇଦର ସେମାନେ ଫେକ୍ ସାର୍ଟିଫିକେଟ୍ କିଣିଥିଲେ ଅର୍ ପଇସା ଅନ୍ୟ ମାନେ ମିଡଲ୍ ମ୍ୟାନ୍ର କାମ କରୁଥିଲେ।
ମନୋଜ ଏବଂ ଆଲୋକ ଗିରଫ ହେବା ପରେ ଏବେ ନକଲି ସାର୍ଟିଫିକେଟ୍ରେ ଚାକିରି କରୁଥିବା ଲୋକଙ୍କ ଭିତରେ ଛନକା ପଶିଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।